କେନ୍ଦୁଝର ଜିଲ୍ଲାରେ ଗଢ଼ି ଉଠିଥିବା ସମସ୍ତ ଶିଳ୍ପ ସଂସ୍ଥାଗୁଡ଼ିକୁ ପରିଦର୍ଶନ କରିଛନ୍ତି ବିଧାନସଭାର ଗୃହ କମିଟି ଦଳ। ଯାହାକି ବିଧାନସଭାର ତିନିଜଣିଆ ଟିମ୍ କେନ୍ଦୁଝର ଜିଲ୍ଲାର ପ୍ରାୟ ସବୁ ଶିଳ୍ପ ସଂସ୍ଥାଗୁଡ଼ିକୁ ଯାଇ ବାୟୁ ପ୍ରଦୂଷଣ ସମ୍ପର୍କରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ବାରମ୍ବାର ଶିଳ୍ପ ସଂସ୍ଥାଗୁଡ଼ିକର ମନମୁଖୀ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ବିଧାନସଭା ଗୃହ କମିଟିର ତିନିଜଣିଆ ଟିମ୍ ଆସି କେନ୍ଦୁଝର ଜିଲ୍ଲାର ସମସ୍ତ କାରଖାନା ପରିଦର୍ଶନ କରିଛନ୍ତି।
ଆମେ ଆଜି ଦୁଇଟା ଯେଉଁ ଫ୍ୟାକ୍ଟ୍ରି ଦେଖିଲୁ, ଦେଖନ୍ତୁ, ଏନଭାୟରମେଣ୍ଟ ପାଇଁ ଯେଉଁଟା କନସିୟସ୍ ହେବା କଥା, ଯେଉଁଟା କନସେଣ୍ଟ ଟୁ ଅପରେଟ୍ ଟାଇମ୍ରେ ଦିଆଯାଏ, ସେସବୁ ଜିନିଷ ମାନେ ଫୁଲଫିଲ୍ କରୁନାହାନ୍ତି। ଆଉ ଆମେ ଗୁଡ଼ାଏ ଜିନିଷ ନୋଟିସ୍ କଲୁ। କାରୋ ରିଭରରେ ଯେତେବେଳେ ପଲ୍ୟୁସନ୍ ଆସୁଛି, ସେତେବେଳେ କୁହାଯାଇଥିଲା କି ଡାଇରେକ୍ଟଲି ଇଣ୍ଡଷ୍ଟ୍ରିରୁ ପାଣି ଯାଉଛି। ସେଇ ଜିନିଷ ଆଜି ପ୍ରମାଣିତ ହେଇଛି। ଆମେ ନିଜେ ଦେଖୁଛୁ, ଯେତେବେଳେ ରନ୍ ଅଫ୍ ସର୍ଫେସ୍ ୱାଟର୍ ଯେତେବେଳେ ଯାଏ, ତାକୁ ଗୋଟେ ସେଟଲିଂ ପଣ୍ଡ ଥାଏ, ତାକୁ ଟ୍ରିଟମେଣ୍ଟ କରି କରନ୍ତି ଆଣ୍ଡ କାଲକୁଲେସନ୍ ଥାଏ କି ପଣ୍ଡର ସାଇଜ୍ କେଉଁ ଲେଭେଲରେ ହେବା କଥା। ଯଦି ଛୋଟ ଥିବ, 1 ଆୱାର କି ଅଧା ଘଣ୍ଟା ବର୍ଷା ହେଲାଣି, ଡାଇରେକ୍ଟଲି ସେଇଟା ରିଭର ପଲ୍ୟୁଟ୍ କରୁଛି। ତା ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ଏନଭାୟରମେଣ୍ଟ ବିଷୟ କହୁଛୁ, ମାନେ ଇଏ ପବ୍ଲିକ୍ ହେଲ୍ଥ ଯେଉଁଟା ଅଛି, ମାନେ ହାଜାର୍ଡସ୍ ଡିଜିଜ୍ ଅଛି, ତା ଉପରେ କିଛି ସରକାରଙ୍କର କିଛି ଧ୍ୟାନ ନାହିଁ। ମାନେ ପଲ୍ୟୁସନ୍ ଯେତେବେଳେ ହୁଏ, ଡିଜିଜ୍ ହେବ, ତା ଉପରେ କିଛି ଏପର୍ଯ୍ୟନ୍ତ ସରକାର ମଧ୍ୟ ଧ୍ୟାନ ଦେଇନାହାନ୍ତି। ନାଇଦର କିଛି ରିପୋର୍ଟ ଅଛି ସିଡିଏମ୍ଓଙ୍କ ପାଖରେ ନା କଲେକ୍ଟରଙ୍କ ପାଖରେ, ଜିଲ୍ଲା ଅଧିକାରୀଙ୍କ ପାଖରେ ଅଛି। ତ ସେଇ ଜିନିଷ ଆମେ ଦେଖୁଛୁ। ଏଜ୍ ପର୍ ଗାଇଡ଼ଲାଇନ୍ ଦେଖନ୍ତୁ, ଦୁଇଟା ଇଣ୍ଡଷ୍ଟ୍ରି ଆମେ ଦେଖିଛୁ, ଏଜ୍ ପର୍ ଗାଇଡ଼ଲାଇନ୍ ଦୁଇ ଜଣ ଯାକ କରିନାହାନ୍ତି। ଏଇଟା ଦେଖନ୍ତୁ, ଯେଉଁଟା ଇଣ୍ଡଷ୍ଟ୍ରିଆଲ ୟୁଜ୍ ଯେଉଁଟା ଅଛି, ରନ୍ ଇଏ ୱାଟର ସବୁ ଅଛି, ରନ୍ ଅଫ୍ ୱାଟର କୁହନ୍ତୁ ଅର୍ ETP ଯେଉଁଟା କହୁଛେ, ଇଫ୍ଲୁଏଣ୍ଟ ୱାଟର ଡିସଚାର୍ଜ କୁହନ୍ତି, କଂକ୍ରିଟ୍ ଡ୍ରେନ୍ ଆଣ୍ଡ କଭର ହେଇକି ଆସିବା କଥା ଟୁ the treatment plant. ସେଇଟା ଟୋଟାଲି ମାନେ ଏମିତି ପାଣିରେ ମାଟିରେ ଆସୁଛି, ତ ସେ ଆଗରୁ ସେଟଲ୍ ହେଇସାରିଥିବ ଆଉ ସେଇଟା ମାନେ ଗ୍ରାଉଣ୍ଡ ୱାଟରକୁ ପଲ୍ୟୁଟ୍ କରିବ। ତା ସାଙ୍ଗେ ସାଙ୍ଗେ ଯେଉଁଟା ଓଭରବର୍ଡନ୍ ଥାଏ କି ଯେଉଁଟା ବି ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ଯେଉଁଟା ମେଟେରିଆଲ ୟୁଜ୍ କରାଯାଏ, ତାକୁ କଭର କରିକି ରଖାଯାଏ, ସେଡ଼୍ରେ ରଖାଯାଏ, ସ୍ପ୍ରିଙ୍କଲିଂ କରାଯାଏ। ସେସବୁ ଜିନିଷ ଟୋଟାଲି ସେମାନେ ପାଳନ କରୁନାହାନ୍ତି। ଆମେ ଟୋଟାଲ୍ ଯାହା ଯାହା ଅବଜରଭେସନ୍ କରୁଛୁ, ସବୁ ନୋଟ୍ କରିକି ଯାଉଛୁ। ସେଇ ଜିନିଷଟା ଆମେ ମାନ୍ୟବର ବାଚସ୍ପତିଙ୍କୁ ଏଇଟା ସବମିଟ୍ କରିବୁ ଆଉ ତା ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ।
ତେବେ ଏହି ପରିଦର୍ଶନ ସମୟରେ ବିଧାନସଭା କମିଟିର ଅଧ୍ୟକ୍ଷ ମୋହନ ଚରଣ ମାଝୀଙ୍କ ସମେତ ଚମ୍ପୁଆ ଉପଜିଲ୍ଲାପାଳ ସୁକାନ୍ତ ମାଝୀ, ବିଧାନସଭାର ଅନ୍ୟ ତିନି ଅଧିକାରୀ ଓ ପ୍ରଦୂଷଣ ବିଭାଗର ଅଧିକାରୀଙ୍କ ସମେତ ଯନ୍ତ୍ରୀ ଏବଂ ବହୁ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ଗୃହ କମିଟି ଦ୍ୱାରା ଆରିଆ ଷ୍ଟିଲ୍, ଶ୍ରୀ ମେଟାଲିକ୍ସ ଓ ଜିନ୍ଦଲ ତିନୋଟି କାରଖାନାକୁ ଅନୁଧ୍ୟାନ କରିଛନ୍ତି। ତେବେ ବିଶେଷ କରି କାରଖାନାଗୁଡ଼ିକର ବର୍ଜ୍ୟବସ୍ତୁ ନିଷ୍କାସନ ଓ ତାର ପ୍ରଭାବ ଉପରେ ଏହି ଟିମ୍ ଯାଞ୍ଚ କରିଛି। ଅନ୍ୟପଟେ ଉକ୍ତ ତିନୋଟି କାରଖାନା ମଧ୍ୟରୁ ସର୍ବାଧିକ ଅବ୍ୟବସ୍ଥା ଆରିଆ ଷ୍ଟିଲ୍ ପ୍ଲାଣ୍ଟରେ ପରିଲକ୍ଷିତ ହୋଇଥିବା ବିଧାନସଭା କମିଟିର ଚେୟାରମ୍ୟାନ୍ ମୋହନ ଚରଣ ମାଝୀ କହିଛନ୍ତି।
ଗତକାଲି ଢେଙ୍କାନାଳ, ଅନୁଗୁଳ ପରେ ଆଜି କେନ୍ଦୁଝର ଏ ବଡ଼ବିଲ ଅଞ୍ଚଳ ଆସିଛୁ। ବର୍ତ୍ତମାନ ଏଠି ଆମର ଏଇଟା ଯେଉଁ ଶ୍ରୀ ମେଟାଲିକ୍ସ, ଆମର ଯେଉଁ ସ୍ପଞ୍ଜ ଆଇରନ୍ ଏବଂ ଆମର ଯେଉଁ ରୋଲିଂ ମିଲ୍ ଯେଉଁ ପ୍ଲାଣ୍ଟ ଅଛି, ଆମେ ଏହାର ପରିଦର୍ଶନ କରିକି ଆମେ ଏବେ ଯାହା ସ୍ପଟ୍ ଭିଜିଟ୍ରେ ଆମେ ଦେଖିଲୁ, ଏମାନେ ଏଠି ଗୋଟିଏ ୟାଙ୍କର STP ଅଛି, ୱାଟର ଇଫ୍ଲୁଏଣ୍ଟକୁ, ଇଫ୍ଲୁଏଣ୍ଟ ୱାଟରକୁ ତାହାର ଟ୍ରିଟମେଣ୍ଟ କରିବା ପାଇଁ ଏବଂ ଆଉ ଗୋଟିଏ ଆପଣଙ୍କର SRTP ରଖିଛନ୍ତି ଏବଂ ଏଗୁଡ଼ିକ ବହୁତ ଛୋଟ ଛୋଟ ଅଛି, ଯେଉଁଗୁଡ଼ିକ କି ଠିକ୍ ଭାବରେ ଫଙ୍କସନ୍ ମଧ୍ୟ କରୁନାହିଁ। ପାଣି ଯେମିତି ବିଶୋଧନ ହେବା କଥା ଏବଂ ସେ ପାଣିକୁ ରିସାଇକ୍ଲିଂ କରିବା କଥା, ରିସାଇକ୍ଲିଂ ଟୋଟାଲ୍ କେତେ କରୁଛନ୍ତି ସ୍ପଷ୍ଟ ଚିତ୍ର ଦେଖାଯାଉ ନାହିଁ। ଏଠି 30% ଆପଣଙ୍କର ଗ୍ରୀନ୍ ବେଲ୍ଟ ନାହିଁ, ଅର୍ଥାତ୍ ଯେତିକି ଏରିଆ ତାଙ୍କର ପ୍ଲାଣ୍ଟରେ ରହିବା କଥା ତା 30% ପ୍ଲାଣ୍ଟେସନ୍ କରିବା କଥା। ଆପଣଙ୍କର ଏଇ ପ୍ଲାଣ୍ଟର ପଛପଟେ ଡମ୍ପିଂ କରିଛନ୍ତି, ଯେଉଁ ବଡ଼ ପାହାଡ଼ ଭଳିଆ ଦେଖାଯାଉଛି, ଡମ୍ପିଂ କରିଛନ୍ତି, ସେଥିରେ ଆପଣଙ୍କର ଗଛ ଲଗାଇବା କଥା ବୋଲି କହୁଛନ୍ତି, କିନ୍ତୁ ଲଣ୍ଡା ଡମ୍ପିଂ ଏରିଆଟା ସେଥିରେ ପ୍ଲାଣ୍ଟେସନ୍ କରିନାହାନ୍ତି। ତେଣୁ ଆମେ ଯାହା ଦେଖୁଛୁ ଏଠି ଆପଣଙ୍କର ଠିକ୍ ଭାବରେ ଆପଣଙ୍କର SRTP ଏବଂ ଯେଉଁ STP କରୁଛନ୍ତି, ସେମାନେ ତାହାର ମ୍ୟାନେଜମେଣ୍ଟ କରୁନାହାନ୍ତି। ଆମର ବିଶେଷ କରିକିରି ଆମର
ତେବେ ପ୍ରଦୂଷଣ ବିଭାଗ ଠିକ୍ ଭାବରେ ଅନୁଧ୍ୟାନ କରୁନଥିବାରୁ ଏହା ତାଙ୍କର ଦାୟିତ୍ୱହୀନତା ବୋଲି କମିଟିରେ ଥିବା ସଦସ୍ୟ ବିଧାୟକ ନାଉରୀ ନାୟକ କହିଥିଲେ। ଯାହାକି ପ୍ଲାଣ୍ଟରୁ ନିର୍ଗତ ହେଉଥିବା ଦୂଷିତ ଜଳ ଓ ବର୍ଜ୍ୟବସ୍ତୁ ସିଧାସଳଖ ଯାଇ ନଦୀ ଓ ନାଳରେ ମିଶୁଥିବାରୁ ନଦୀ ଜଳ ପ୍ରଦୂଷିତ ହେବା ସହିତ ଜନସାଧାରଣମାନେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ସରକାରୀ ଅଧିକାରୀମାନଙ୍କର ଅବହେଳା ଯୋଗୁଁ ଏହିପରି ଅନିୟମିତତା ପରିଲକ୍ଷିତ ହେଉଥିବା ଜଣାପଡ଼ିଛି। ତେଣୁ ଆଗକୁ ଏହାର ସୁଧାର ନହେଲେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଧାନସଭା କମିଟି ଚେୟାରମ୍ୟାନ୍ ମୋହନ ଚରଣ ମାଝୀ କଡ଼ା ଚେତାବନୀ ଦେଇଛନ୍ତି।
ହେଭି ରେନ୍ ୱାଟର ଆସିଲେ ସମସ୍ତ ବର୍ଜ୍ୟ ଜଳ, ସମସ୍ତ ଇଫ୍ଲୁଏଣ୍ଟ ୱାଟର ଆପଣଙ୍କର ବାହାରକୁ ଚାଲିଯାଉଛି, ଅର୍ଥାତ ଚାଷ ଜମିକୁ ପଳାଉଛି, ନାଳକୁ ପଳାଇ ଯାଉଛି, ଯେଉଁଥିରେ କି ଲୋକମାନେ ଏଠି ଦୂଷିତ ଜଳ କାର ନଦୀକୁ ଯେମିତି ପଳେଇ ଯାଉଛି, ସେମିତି ଏଠିକାର ନାଳକୁ ପଳେଇକରି ସେଇ କାର ନଦୀକୁ ପଳେଇ ଯାଉଛି ଏବଂ ଚାଷ ଜମିକୁ ପଳେଇ ଯାଉଛି। ଏଠି ଲୋକମାନଙ୍କର ପାଇଁ ଠିକ୍ ଭାବରେ କୌଣସି ଯୋଜନା କରିନାହାନ୍ତି ଏବଂ ଇଏ ଗୋଟେ ଚାଲିଛି, ନର୍ମାଲ ଚାଲିଛି, ଆଉ କ'ଣ।
ପ୍ରଗତି ନଦୀ ମଣିବା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।